ଇଏ ସ୍ୱାଭାବିକ ପରିସ୍ଥିତିରେ ପରୀକ୍ଷା ହେଉଛି ଏବଂ 100% ସିଲାବସ୍ କରାଯାଉଛି ନିହାତି ଭାବରେ। ତା ସାଙ୍ଗରେ ମୁଁ ଆଉ ଗୋଟିଏ କଥା ଯୋଡ଼ିବାକୁ ଚାହିଁବି, ଯେଉଁମାନେ ଚଳିତ ବର୍ଷ 12th board exam ଦେଉଛନ୍ତି, ସେମାନେ ତାଙ୍କ ଜୀବନ ବା କ୍ୟାରିୟର ପ୍ରଥମ ବୋର୍ଡ ପରୀକ୍ଷା ଦେଉଛନ୍ତି। କାରଣ 10th board ପରୀକ୍ଷା କୋଭିଡ ପାଇଁ ସେମାନେ ଦେଇନଥିଲେ, ଯାହାକି ଅଲ୍ଟରନେଟିଭ୍ ମାର୍କିଂ ଥିଲା, ସେ ଅନୁଯାୟୀ ସେମାନଙ୍କୁ ମାର୍କ ଦିଆଯାଇଥିଲା। ଅର୍ଥାତ୍ ଇଏ ହେଉଛି ସେମାନଙ୍କ କ୍ୟାରିୟରର ସୋପାନ, ପ୍ରଥମ ବୋର୍ଡ ପରୀକ୍ଷା 12th କ୍ଲାସ୍ର। ଯଦି ଦେଖିବା ତାହେଲେ ଆମେ ବର୍ତ୍ତମାନ KV 3 ସମ୍ମୁଖରେ ଅଛୁ। ଏଠାରେ ମଧ୍ୟ ପିଲାମାନେ ଯେଉଁଠି ସେଣ୍ଟର ହେଇଛି, ସେ ସବୁ ପିଲାମାନେ ଆସିଲେଣି ଏବଂ ପହଞ୍ଚିଲେଣି। ପ୍ରସ୍ତୁତି ଯେଉଁଭଳି ଭାବେ ଚାଲିଛି ସେ କଥା ଆମେ ଦେଖିବା। ଆଜି 10th କ୍ଲାସ୍ର ପରୀକ୍ଷା ଯେଉଁ ଅଛି, ସେଥିରେ ବିଭିନ୍ନ ଲାଙ୍ଗୁଏଜର ଏକ୍ଜାମ୍ ସବୁ ରହିଛି, କିନ୍ତୁ 12th ବୋର୍ଡର ଯେଉଁ ଏକ୍ଜାମ୍ ଅଛି ତାର ଏଣ୍ଟରପ୍ରେନ୍ୟରସିପ୍, କମର୍ସ ଷ୍ଟ୍ରିମ୍ର ଏଣ୍ଟରପ୍ରେନ୍ୟରସିପ୍ ସବଜେକ୍ଟରେ ପରୀକ୍ଷା ଦେବେ। ଛାତ୍ରଛାତ୍ରୀ ପାଖକୁ ଯିବା, ରିଆକ୍ସନ୍ ନେବା। ନିହାତି ଭାବରେ ଇଏ ଗୋଟେ ବୋର୍ଡ ପରୀକ୍ଷା ଏବଂ 12th board ଆପଣଙ୍କର, 10th ଆପଣ ଦେଇନାହାନ୍ତି, ଇଏ ହେଉଛି କ୍ୟାରିୟରର ପ୍ରଥମ ବୋର୍ଡ। କେମିତି ରହିଛି? ନର୍ଭସନେସ୍ ଅଛି ଟିକେ?
ହଁ, ଅବଭିୟସଲି ନର୍ଭସ୍ ରହିବ। ଫାର୍ଷ୍ଟ ଟାଇମ୍ ଆମେ ବୋର୍ଡସ୍ ଦଉଛୁ, ତ ଟିକେ ନର୍ଭସ୍ ଅଛି, ବଟ୍ ଯାହା ହବ ଆମେ ଦେଇଦେବା, ଭଲ ହବ।
କେତେ ପ୍ରିପେୟାର ଅଛି?
ହଁ, ଭଲ ପ୍ରିପେୟାର ଅଛି, ଫୁଲ୍ ପ୍ରିପେୟାର୍ଡ।
ଆଉ ଗୋଟେ କଥା ହେଉଛି, ଏ କମର୍ସ ଷ୍ଟ୍ରିମ୍ର ଇଏ ପରୀକ୍ଷା ହେଉଛି, ତ ଏଣ୍ଟରପ୍ରେନ୍ୟରସିପ୍ ସବଜେକ୍ଟ ପାଇଁ କେତେ ପ୍ରିପାରେସନ୍ ରହିଛି ଆଉ ଇଏ ଯେଉଁ ବୋର୍ଡ ପରୀକ୍ଷା ଦେଉଛନ୍ତି, ଏ ବୋର୍ଡ ପରୀକ୍ଷା କେତେ ଜୀବନରେ ତମ କ୍ୟାରିୟରରେ ଆଗକୁ ବଢ଼ିବା ପାଇଁ ସହାୟକ ହେବ?
ପ୍ରିପାରେସନ୍ ତ ଭଲ ରହିଛି, ଯେହେତୁ ଆମ ସ୍କୁଲ ବହୁତ ସପୋର୍ଟିଭ୍ ଥିଲା, ଆମକୁ ଏକ୍ସଟ୍ରା କ୍ଲାସ୍ କରିକି ଭଲ ପ୍ରିପାରେସନ୍ କରିଥିଲା। ଆଉ ହଁ, ନିଶ୍ଚିତ ଭାବରେ 12thର ମାର୍କଟା ବହୁତ ମାନେ ଆଗକୁ କାମ ଦେବ କରିୟରରେ, କଲେଜ ଫଲେଜ ଯିବା ପାଇଁ, କରିୟରରେ ଆଗକୁ ବଢ଼ିବା ପାଇଁ ବହୁତ କାମ ଦେବ ଏଇଟା।
ଯେ ବର୍ତ୍ତମାନ ସ୍ୱାଭାବିକ ସ୍ଥିତି, କୋଭିଡର ଭୟ ନାହିଁ, ଆପଣମାନେ ଏକ୍ଜାମ ଦେଉଛନ୍ତି 100% ସିଲାବସରେ, କେତେ ଦୂର ଖୁସି ଅଛନ୍ତି ଯେ ଆପଣ ଯେତିକି ହିଁ ଲେଖିବେ ସେତିକି ମାର୍କ ପାଇବେ?
ନାଇଁ, ଆମର ଆଗରୁ ଆମେ 2 ଆୱାର୍ସ ଏକ୍ଜାମ୍ ଦେଉଥିଲୁ, ଏବେ 3 ଆୱାର୍ସ ଏକ୍ଜାମ୍ ଦେଉଛୁ। ତ ଆମକୁ ସେମିତି ବି ଖୁସି ଲାଗୁଛି ଆଉ ଟିକେ ସେଫ୍ଟି ହିସାବରେ ବି ଆମକୁ ଟିକେ କମ୍ଫର୍ଟେବଲ୍ ଲାଗୁଛି। ଆଗରୁ ଆମେ ବେଶୀ କିଛି ଏକ୍ସପ୍ରେସ୍ କରିପାରୁନଥିଲୁ କି ଲାଇକ୍ ଆମ ଡର ବି ଥିଲା ଆମର କେମିତି କ'ଣ ପାଠ ପଢ଼ୁଛୁ। ତ ଏବେ ଟିକେ ନାକୁରୁ ଆମ କନଫିଡେନ୍ସ ବି ଅଛି ଆରଥରକ ଅପେକ୍ଷା।
ଏକ୍ଜାମ ହଲ୍କୁ ବିଭିନ୍ନ ରେଷ୍ଟ୍ରିକ୍ସନ୍ ମଧ୍ୟ ରହିଛି, ଇଲେକ୍ଟ୍ରୋନିକ୍ ଗ୍ୟାଜେଟ୍ ନେଇପାରିବେନି, ଅନ୍ୟାନ୍ୟ ଜିନିଷ ମଧ୍ୟ ନେଇପାରିବେନି। ସେଥିପାଇଁ ପ୍ରିପେୟାର ହେଇକି ଆସୁଛନ୍ତି ଆପଣଙ୍କ ତରଫରୁ ଏବଂ କ'ଣ ଆଶା ରଖିଛନ୍ତି ଏକ୍ଜାମରୁ?
ଆଜ୍ଞା, ଅବଭିୟସଲି ପ୍ରିପେୟାର ତ ହେଇକି ଆସିଛୁ, କାହିଁକିନା ଏଇଟା ଫାର୍ଷ୍ଟ ଟାଇମ୍ ଆମେ ବୋର୍ଡ ଏକ୍ଜାମ୍ ଦେଉଛୁ। ଆମର କ୍ୟାନସଲ୍ ହେଇଯାଇଥିଲା ଆଉ ଏଥର ଫୁଲ୍ ସିଲେବସ୍ ବି ଆସୁଛି, ତ ଟିକେ ଭୟ ବି ଅଛି, କିନ୍ତୁ ଆମେ ସେଇ ହିସାବରେ ପ୍ରିପେୟାର ହେଇକି ଆସୁ। ଆମକୁ ମାନେ ଆଶା ଅଛି କି ଆମେ ଭଲ କରିବୁ ଏଥର।
ଯେହେତୁ ନର୍ମାଲସି ବର୍ତ୍ତମାନ ଅଛି, ତେଣୁକରି କେତେ ତମକୁ ସହାୟତା ହେବ ଯେ ଯାହା ଆପଣ ଦକ୍ଷତା ମୁତାବକ ଲେଖିବେ ସେଇ ଅନୁସାରେ ମାର୍କ ପାଇବେ କରିୟର ପାଇଁ କେତେ?
It will be really helpful ଯାହା ଲାଗୁଛି, because ଏଇଟା ଫର୍ଷ୍ଟ ଏକ୍ଜାମ୍, ତ ଅବଭିୟସଲି ଟିକେ ପ୍ୟାନିକ୍ ତ ଫିଲ୍ ହବ, ବଟ୍ ଆଜ୍ we no କି ଆମେ ପ୍ରିପାରେସନ୍ ତ କରିକି ଆସିଛୁ, so I think we can crack it easily.
ଆମେ କିଛି ଛାତ୍ରମାନଙ୍କ ପ୍ରତିକ୍ରିୟା ନେଉଥିଲେ, ଯେଉଁମାନେ କି ପ୍ରଥମ ଥର ପାଇଁ ବୋର୍ଡ ଏକ୍ଜାମ ଦେଉଛନ୍ତି ଏବଂ ସ୍ୱାଭାବିକ ସ୍ଥିତିରେ ସେମାନେ ବୋର୍ଡ ଏକ୍ଜାମ ଦେଉଛନ୍ତି। କୋଭିଡ ପାଇଁ ସେମାନେ 10th exam ଦେଇନଥିଲେ, 10th board attend କରିନଥିଲେ ଏବଂ ଯେତେବେଳେ 12th board ଆଜି ଆଟେଣ୍ଡ କରୁଛନ୍ତି, ନର୍ଭସନେସ୍ ସାମାନ୍ୟ ମନରେ ଅଛି, କିନ୍ତୁ ପ୍ରିପାରେସନ୍ ମଧ୍ୟ ସେଇଭଳି ସ୍ତରର ଅଛି ଏବଂ 3 ଘଣ୍ଟା ପରୀକ୍ଷା ଦେବେ। 10:30ରୁ ପରୀକ୍ଷା ଆରମ୍ଭ ହେବ ଏବଂ 1:30 ଯାଏଁ ଚାଲିବ ପରୀକ୍ଷା ଏବଂ ତା ପୂର୍ବରୁ 10ଟା ସୁଦ୍ଧା ଛାତ୍ରଛାତ୍ରୀମାନେ ପରୀକ୍ଷା ହଲ୍କୁ ନିଜର ଆଡମିଟ୍ କାର୍ଡ ନେଇ ପ୍ରବେଶ କରିପାରିବେ। ଇଲେକ୍ଟ୍ରୋନିକ୍ ଗ୍ୟାଜେଟ୍, ଅନ୍ୟ ସାମଗ୍ରୀକୁ କଟକଣା ଲଗାଯାଇଛି, ତାହାକୁ ବାହାରେ ରଖି ସେମାନେ ଯିବେ ଏବଂ ପ୍ୟାରେଣ୍ଟସ୍ ମାନେ ମଧ୍ୟ ଆସିବେ।